ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଏବେ ଆସିବା ପୁରା ଖବରକୁ। ଭଉଣୀକୁ ବଞ୍ଚାଇବାକୁ ଯାଇ ମରିଗଲା ଭାଇ, ବାପା ଓ ଭଉଣୀ ଗୁରୁତର ଅଛନ୍ତି। କଳାହାଣ୍ଡି ଭବାନୀପାଟଣା ପରମାନନ୍ଦପୁର ଗାଁର ଏ ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ଭୁଜବଳ ବୈଶାଲ। ଛାତ ଉପରେ ଲୁଗା ଶୁଖାଇବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ ମୃତ ଯୁବତୀ ଜଣକ। ତାଙ୍କୁ ବଞ୍ଚାଇବାକୁ ଯାଇ ଭାଇ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ସେପଟେ ବାପା ଓ ଭଉଣୀ ମଧ୍ୟ ଏନେଇ ଗୁରୁତର ଅବସ୍ଥାରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ସମୟରେ ଭର୍ତ୍ତି ହୋଇଛନ୍ତି। ବିଦ୍ୟୁତ ବିଭାଗର ଅବହେଳା ପାଇଁ ଏଭଳି ଘଟିଥିବା କହିଛନ୍ତି ପରିବାର ଲୋକ। ତେବେ ଭଉଣୀକୁ ବଞ୍ଚାଇବାକୁ ଯାଇ ଭାଇଙ୍କର ମୃତ୍ୟୁ ହୋଇଛି। ବାପା ଓ ଭଉଣୀ ଗୁରୁତର ମଧ୍ୟ ଅଛନ୍ତି। ତେବେ କଳାହାଣ୍ଡି ଭବାନୀପାଟଣା ପରମାନନ୍ଦପୁର ଗାଁରେ ଏ ଘଟଣା। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଚିତ୍ତରଞ୍ଜନ ଅଛନ୍ତି। ଚିତ୍ତରଞ୍ଜନ, କଳାହାଣ୍ଡି ଭବାନୀପାଟଣା ପରମାନନ୍ଦପୁରରେ ଇଏ ଅଭାବନୀୟ ଘଟଣା ଗୋଟେ ସାମ୍ନାକୁ ଆସୁଛି, ଯୋଉଠିକି ଭଉଣୀକୁ ବଞ୍ଚାଇବାକୁ ଯାଇ ଭାଇ ମଧ୍ୟ ମୃତ୍ୟୁର ଶିକାର ହୋଇଛନ୍ତି। ତେବେ ବିଦ୍ୟୁତ ଘଟଣା ଯେଉଁ କୁହାଯାଉଛି, ବିଦ୍ୟୁତ ବିଭାଗର ଅବହେଳା କଥା ମଧ୍ୟ ସାମ୍ନାକୁ ଆସୁଛି, ଏ ଅଭିଯୋଗ ଆସୁଛି। କ'ଣ ରହିଛି ପୁରା ଘଟଣା? ତେବେ ଭବାନୀପାଟଣା ପରମାନନ୍ଦପୁର ଗାଁରେ ଏ ଘଟଣା ଆପଣମାନେ ଦେଖୁଛନ୍ତି, ଯେଉଁଠିକି ଭଉଣୀକୁ ବଞ୍ଚାଇବାକୁ ଯାଇ ଭାଇ ମଧ୍ୟ ମୃତ୍ୟୁର ଶିକାର ହୋଇଛନ୍ତି। ଛାତ ଉପରେ ଲୁଗା ଶୁଖାଇବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ ଏବଂ ବାପାଙ୍କ ସହ ମିଶି ଭଉଣୀକୁ ବଞ୍ଚାଇବାକୁ ସେ ଉଦ୍ୟମ କରିଥିବା ବେଳେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏକ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ। ଭଉଣୀକୁ ବଞ୍ଚାଇବାକୁ ଯାଇଥିବା ବେଳେ ଭାଇ ମଧ୍ୟ ବିଦ୍ୟୁତର ସଂସ୍ପର୍ଶରେ ଆସିଥିଲେ ଏବଂ ତାଙ୍କର ମଧ୍ୟ ସେଠାରେ ମୃତ୍ୟୁ ଘଟିଛି। ତେବେ ବାପା ମଧ୍ୟ ସେଠାରେ ଗୁରୁତର ଅବସ୍ଥାରେ ରହିଛନ୍ତି। କିନ୍ତୁ ଯାହା ଅଭିଯୋଗ କରିଛନ୍ତି ଯେ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଏଭଳି କୁହାଯାଇଛି।